ଚିଲିକାରେ ହେଲିକପ୍ଟର ଉଡ଼ାଣକୁ ନେଇ ଡିଜିସିଏର କ୍ଲିନ୍ଚିଟ୍ ପରେ ଇମ୍ଫା ଏଭିଏସନର ଗୋଟିଏ ହେଲିକପ୍ଟରକୁ ସିଲ୍ କରାଯିବାକୁ ନେଇ ଆପତ୍ତି ଉଠାଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏନେଇ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ସେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଚିଠି ଲେଖିଛନ୍ତି। ଏଥିରେ ବୈଜୟନ୍ତ ଦର୍ଶାଇଛନ୍ତି ଯେ ବିଭିନ୍ନ କାରଣରୁ ହେଲିକପ୍ଟରର ଦୈନନ୍ଦିନ ଜରୁରୀ ରକ୍ଷଣାବେକ୍ଷଣ କରିବାକୁ ପଡ଼ିଥାଏ। ଏହା ନ କଲେ ହେଲିକପ୍ଟର କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ବିମାନ ଚଳାଚଳ କ୍ଷେତ୍ରରେ ଏକମାତ୍ର ଅଧିକୃତ ସଂସ୍ଥା ଡିଜିସିଏର କ୍ଲିନ୍ଚିଟ୍ ସତ୍ତ୍ୱେ ପୁରୀ ପୋଲିସ ଗୋଟିଏ ହେଲିକପ୍ଟରକୁ ସିଲ୍ କରି ରଖିଛି। ଏହାଦ୍ୱାରା ଭବିଷ୍ୟତରେ ଯଦି ହେଲିକପ୍ଟରର ସୁରକ୍ଷା ରକ୍ଷଣାବେକ୍ଷଣରେ କୌଣସି ପ୍ରକାର ବ୍ୟତିକ୍ରମ ଦେଖାଦିଏ, ତେବେ ପୋଲିସ ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି ବୈଜୟନ୍ତ ଚିଠିରେ ଉଲ୍ଲେଖ କରିଛନ୍ତି। ଚିଲିକାରେ ହେଲିକପ୍ଟର ଉଡ଼ାଣକୁ ନେଇ ଡିଜିସିଏର କ୍ଲିନ୍ଚିଟ୍ ପରେ ଇମ୍ଫା ଏଭିଏସନର ଗୋଟିଏ ହେଲିକପ୍ଟରକୁ ସିଲ୍ କରାଯିବାକୁ ନେଇ ଆପତ୍ତି ଉଠାଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏନେଇ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ସେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଚିଠି ଲେଖିଛନ୍ତି। ଏଥିରେ ବୈଜୟନ୍ତ ଦର୍ଶାଇଛନ୍ତି ଯେ ବିଭିନ୍ନ କାରଣରୁ ହେଲିକପ୍ଟରର ଦୈନନ୍ଦିନ ଜରୁରୀ ରକ୍ଷଣାବେକ୍ଷଣ କରିବାକୁ ପଡ଼ିଥାଏ। ଏହା ନ କଲେ ହେଲିକପ୍ଟର କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ବିମାନ ଚଳାଚଳ କ୍ଷେତ୍ରରେ ଏକମାତ୍ର ଅଧିକୃତ ସଂସ୍ଥା ଡିଜିସିଏର କ୍ଲିନ୍ଚିଟ୍ ସତ୍ତ୍ୱେ ପୁରୀ ପୋଲିସ ଗୋଟିଏ ହେଲିକପ୍ଟରକୁ ସିଲ୍ କରି ରଖିଛି। ଏହାଦ୍ୱାରା ଭବିଷ୍ୟତରେ ଯଦି ହେଲିକପ୍ଟରର ସୁରକ୍ଷା ରକ୍ଷଣାବେକ୍ଷଣରେ କୌଣସି ପ୍ରକାର ବ୍ୟତିକ୍ରମ ଦେଖାଦିଏ, ତେବେ ପୋଲିସ ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି ବୈଜୟନ୍ତ ଚିଠିରେ ଉଲ୍ଲେଖ କରିଛନ୍ତି।